ଦଳର ଏମପି ପ୍ରାର୍ଥୀ ଆଦରଣୀୟ ବିଭୁ ପ୍ରସାଦ ତରାଇ, ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ପୂର୍ବତନ ଲୋକସଭା ସଦସ୍ୟ, ବିଧାନସଭାର ପ୍ରାର୍ଥୀ, ମୋର ବନ୍ଧୁ, ପୂର୍ବତନ ବିଧାୟକ ଭାଇ ସୁରେନ୍ଦ୍ର ସେଠୀ, ରତିକାନ୍ତ ବେହେରା, ସୁଦର୍ଶନ ସ୍ୱାଇଁ, ଶ୍ରୀଧର ନାୟକ, ଆରତୀ ନାୟକ, ଭାଇ ବାଇଧର ମଲ୍ଲିକ, ଆଜି ଏ ନିର୍ବାଚନ ଯୁଦ୍ଧର ପ୍ରମୁଖ ସାରଥୀ, ଏ ଅଞ୍ଚଳ ଲୋକପ୍ରିୟ ଜନନାୟକ ଦିବାକର ଛାଟୋଇ, ଈଶ୍ୱର ବେହେରା, ଅଧିକାରୀ ବେହେରା, ପ୍ରସନ୍ନ ଭାଇ ସୁକାନ୍ତ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ଓଝା, ପବିତ୍ର ମୋହନ ଦାସ, ମୋର ପ୍ରିୟ ବନ୍ଧୁ ଲଳିତ କୁମାର ରଥ ତଥା ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ମୋର ପୂର୍ଣ୍ଣ ବେହେରା, ରାଜଲକ୍ଷ୍ମୀ ଦାସ, ଆମର ଫୁଲବାଣୀରୁ କନ୍ଧମାଳ ଲୋକସଭା ପ୍ରାର୍ଥୀ ଥିବା ଆଉ ଲୋକସଭା ନିର୍ବାଚନ ହେଇଯାଇ ମାନେ, ମୋର ଯୁବକ ବନ୍ଧୁମାନେ, ସତରେ ଅସ୍ତରଙ୍ଗର ଏ ସଭା ଆଜି ଶାସକ ଦଳକୁ ବୈଭବର ମାଟି, ଓଡ଼ିଶାକୁ ସମ୍ପନ୍ନତା ଆଣିଥିବା ମାଟି କାକଟପୁର ମା ମଙ୍ଗଳାଙ୍କ ପାଦ ତଳେ ମୁଁ ନମନ କରିକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ତାଙ୍କର ଶେଷ ଆଶା ଆଜି ଛିଡି ଯାଇଥିବ ଯେ ଆଉ କାକଟପୁର ହବ ନାହିଁ। ଇଏ ବୀର ମାଟି। ଜୟ ମା ମଙ୍ଗଳା। ମା ମାନେ, ଆପଣମାନଙ୍କୁ ପିଇବା ପାଣି ପାଇପରେ ଆସୁଛି? ଏ ତୁମକୁ ମୁଁ ପଚାରିଲି, ରୁହ, ତମକୁ ପଚାରିବି, ମା ମାନେ କଥା ପିଇବା ପାଣି ପାଇପରେ ଆସୁଛି? ପିଇବା ପାଣି ପାଇପରେ ଆସୁଛି? ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଦିଲ୍ଲୀରୁ ପଠେଇଛନ୍ତି କାକଟପୁର ତଥା ଓଡ଼ିଶାର ଗାଁ ଗଣ୍ଡାରେ ମା ମାନଙ୍କୁ। ମା ମାନେ, ଟିକେ ଜୋରସେ କୁହ, ଇଏ ଯୋଉ ଭଡାଟିଆ ଗୋଟେ ତାମିଲ ଗୁମାସ୍ତା ଆସିଛି, ଜାଣିଛ ନା ତାକୁ? ଏ ଭଡାଟିଆକୁ ଭଗେଇବା କି ନାହିଁ? ପାଇପରେ ପିଇବା ପାଣି ମିଳୁ, ପାଣି ଆସୁନାହିଁ। କଣ୍ଟ୍ରାକ୍ଟର କୋଉଠିକାର? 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 ଇଏ ମୋଦି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.